ରାଜନୀତିରୁ ଓହରିଲେ ପୂର୍ବତନ କ୍ରିକେଟର ତଥା ପୂର୍ବ ଦିଲ୍ଲୀର ବର୍ତ୍ତମାନର ବିଜେପି ସାଂସଦ ଗୌତମ ଗମ୍ଭୀର। ସେ ଆଉ ରାଜନୀତି ମଇଦାନକୁ ଓହ୍ଲାଇବେନି। ଏମିତି କିଛି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଖୋଦ୍ ଗୌତମ ଗମ୍ଭୀର। ଆଗକୁ ଆସୁଛି ଲୋକସଭା ନିର୍ବାଚନ। ଏଥିପାଇଁ ଦଳଙ୍କ ଭିତରେ ଚାଲିଛି ଜୋରଦାର ପ୍ରସ୍ତୁତି। ଇତିମଧ୍ୟରେ ଅନେକ ରାଜନୈତିକ ଦଳ ନିଜର ପ୍ରାର୍ଥୀ ଚୟନରେ ଲାଗି ପଡ଼ିଛନ୍ତି। ଏଥିମଧ୍ୟରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନ ପୂର୍ବ ଦିଲ୍ଲୀର ବିଜେପି ସାଂସଦ ଗୌତମ ଗମ୍ଭୀର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏଥର ଆଉ ସେ ଲୋକସଭା ନିର୍ବାଚନ ଲଢ଼ିବେନି। ରାଜନୈତିକ ଦାୟିତ୍ୱରୁ ବିରତି ନେବା ପାଇଁ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏକଥା ଶୁଣିବା ପରେ ବିଜେପିକୁ ଏକ ଶକ୍ତ ଝଟକା ଲାଗିଛି। ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିବା ପୂର୍ବରୁ ଗୌତମ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ନିଜ ସୋସିଆଲ ମିଡିଆ ଏକ୍ସରେ ଏନେଇ ସେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ, ସକ୍ରିୟ ରାଜନୀତିରୁ ମୁକ୍ତ କରିବା ପାଇଁ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମୁଁ ଅନୁରୋଧ କରିଛି। ମୁଁ ରାଜନୀତିରୁ ଦୂରେଇ ରହିଲେ ହିଁ କ୍ରିକେଟ ଉପରେ ଅଧିକ ଧ୍ୟାନ ଦେଇପାରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବି, କାହିଁକି ନା ସେମାନେ ମୋତେ ଲୋକମାନଙ୍କର ସେବା କରିବାକୁ ସୁଯୋଗ ଦେଇଥିଲେ। ସୂଚନା ମୁତାବକ, ଗୌତମ ଗମ୍ଭୀର ଗତ ମାର୍ଚ୍ଚ 2019ରେ ବିଜେପିରେ ଯୋଗ ଦେଇଥିଲେ। 2019 ଲୋକସଭା ନିର୍ବାଚନରେ ସେ 6,15,101 ଭୋଟ ବ୍ୟବଧାନରେ ପୂର୍ବ ଦିଲ୍ଲୀ ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବିଜୟର ମୁକୁଟ ମଧ୍ୟ ପିନ୍ଧିଥିଲେ। ଗୌତମ ଟି20 ୱାର୍ଲଡ କପ୍ 2007 ଓ ୱାନ୍ ଡେ ୱାର୍ଲଡ କପ୍ 2011ରେ ଭାରତୀୟ ଟିମ୍ର ସଦସ୍ୟ ଥିଲେ। ଭାରତୀୟ ଟିମ୍କୁ ଜିତାଇବା ପାଇଁ ସେ ଦୁଇଟି ୱାର୍ଲଡ କପ୍ ଫାଇନାଲରେ ଖେଳିଥିଲେ। ଗମ୍ଭୀର ଟି20 ୱାର୍ଲଡ କପ୍ ଫାଇନାଲରେ 54 ବଲରେ 75ଟି ରନ୍ କରିଥିଲେ। ସେହିପରି ୱାନ୍ ଡେ ୱାର୍ଲଡ କପ୍ରେ 91ଟି ରନ୍ କରିଥିଲେ। ବର୍ତ୍ତମାନ ଗମ୍ଭୀର ଆଇପିଏଲ୍ର କେକେଆର୍ର ମେଣ୍ଟର ଅଛନ୍ତି। ସେ ପୂର୍ବରୁ ଏଲ୍ଏସ୍ଜିର ମେଣ୍ଟର ବି ଥିଲେ। ଏଥର 2024 ଆଇପିଏଲ୍ରେ ଗମ୍ଭୀର କୁଆଡ଼େ କେକେଆର୍ ମେଣ୍ଟର ଭାବେ ଦେଖିବାକୁ ମିଳିବେ। ଗମ୍ଭୀରଙ୍କ ନେତୃତ୍ୱରେ କେକେଆର୍ ଦୁଇଥର ଆଇପିଏଲ୍ ଟ୍ରଫି ଜିତିଥିଲା। ଆଉ ଏବେ ପୁଣି ଗମ୍ଭୀର କେକେଆର୍କୁ ଫେରିଛନ୍ତି। ଗତ କିଛି ଦିନ ତଳେ ଚର୍ଚ୍ଚା ଚାଲିଥିଲା କି ଲୋକସଭା ନିର୍ବାଚନରେ ଗୌତମଙ୍କୁ ଆଉ ଟିକେଟ୍ ମିଳିବନି। ଏଥିମଧ୍ୟରେ ସେ ରାଜନୀତିକୁ ବାଏ ବାଏ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।